ଡରିକି ମୁଁ ଭିଡ଼ିଓ ବନ୍ଦ କରିଦେବି ନା ମୋ ମୁହଁକୁ ପ୍ଲାଷ୍ଟିକ୍ ସର୍ଜରୀ କରିଦେଇକି ଆସିବି? ସୁନ୍ଦର ମୁହଁ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ କରିକି ଲଗେଇ ଦେଇକି ଭିଡ଼ିଓ ବନେଇବି ଯେ ତୁମେ ଦେଖିବା ପାଇଁ ଖୁସି ହେବ ମୋ ମୁହଁକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ରାତିରେ ବସିକି ଭିଡ଼ିଓ ବନାଉଛି, କାହିଁକି ନା ଝିଅ ପଢ଼ୁଛି, ପୁଅ ବି ସେପଟରେ ଅଛି। ଆଉ କାହିଁକିନା ବହୁତ କଷ୍ଟ ହେଲା ମନ, କଷ୍ଟ ନୁହଁ ମାନେ ଦୁଃଖ ବି ଲାଗୁଛି। ଆଉ ଭାବିଲା ବେଳକୁ ନା ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଆଜିକାଲିକା ଦୁନିଆରେ କେମିତିକା ମାନେ ଲୋକମାନଙ୍କର ମାନସିକତା, କେମିତିକା ଚିନ୍ତାଧାରା ସେମାନଙ୍କର। ମୁଁ ଦେଖିଲି 2-3 ଦିନ ତଳେ ଯେ ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିଛି, ସେଥିରେ କମେଣ୍ଟସ୍, ସବୁ କମେଣ୍ଟସର ନୋଟିଫିକେସନ୍ ଆସେନି, ଧର ଗୋଟେ ଗୋଟେ ଆସେ ନା, ତ ତାକୁ ରିପ୍ଲାଏ ମୁଁ ଦିଏ, ଯେତେ ଲେଟ୍ ହଉ ପଛେ ମୁଁ ରିପ୍ଲାଏ ଦିଏ। ମୁଁ ଚାହେଁ ସମସ୍ତଙ୍କ କମେଣ୍ଟସରେ ରିପ୍ଲାଏ ଦେବାକୁ, କାହିଁକି ନା ମୁଁ ଯେତିକି କରିବା ଭିଡ଼ିଓ ଗୋଟେ କରିବା ପାଇଁ ପରିଶ୍ରମ କରୁଛି ନା, ମୁଁ ଜାଣିଛି ଆପଣମାନେ ବି ଆପଣମାନଙ୍କର ମାନେ ବହୁତ ମୂଲ୍ୟବାନ ସମୟ ଦେଇକି ତାକୁ ଦେଖୁଛନ୍ତି। 10 ମିନିଟ୍ ହଉ, 12 ମିନିଟ୍ ହଉ, 15 ମିନିଟ୍ ହଉ, ଆପଣ ଦେଖୁଛନ୍ତି। ତେଣୁ ତା ଭିତରେ ନା ଯେତେବେଳେ କମେଣ୍ଟସ୍ ଗୁଡ଼ିକର ରିପ୍ଲାଏ ଦେଲି ନା, ହଠାତ୍ ଦେଖିଲି ଯେ ଗୋଟେ ଦୁଇଟା କମେଣ୍ଟସରେ ମୁଁ ରିପ୍ଲାଏ ଦେଇନି, ତେଣୁ ମୁଁ ପଢ଼ିଲି ତାକୁ। ତ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଏମାନେ ନା ରେଗୁଲାର ମୋ ଭିଡ଼ିଓ କିଛି ଦେଖନ୍ତିନି, ଏମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର୍ସ ବି ନୁହନ୍ତି ଏମାନେ। କାହିଁକି ନା ମୋ ୟୁଟ୍ୟୁବ୍ ଫ୍ୟାମିଲିର ଯେଉଁ ମେମ୍ବର୍ସ ମାନେ ଅଛନ୍ତି ନା, ସେମାନଙ୍କର କମେଣ୍ଟସ୍ ଲେଖିବା ଆଉ ସେମାନଙ୍କର ଭଲ ପାଇବା କ'ଣ ସେଟା ମୁଁ ଜାଣିଛି। ସେମାନେ ମୋତେ ବୁଝିଛନ୍ତି, ମୋର ପ୍ରତ୍ୟେକ ପ୍ରୋବ୍ଲେମ୍, ମୋର ପ୍ରତ୍ୟେକ ସୁଖ ଦୁଃଖକୁ ନା ସେମାନେ ବୁଝୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି। ମୋତେ ଜଣେ ଲେଖିଛନ୍ତି ଯେ ଆପଣ କହୁଛନ୍ତି ପରା ଆଇଁଷ ଖାଉନି, ତ କେମିତି ଆପଣ କେମିତି ଖାଉଛନ୍ତି? ମାନେ ମୁଁ ଭାବୁଛି ସେଇଟା ବୋଧେ ଲଞ୍ଚ ଥାଳି ମୁଁ ଦେଲାବେଳେ, ମାନେ ମୁଁ ଯେଟା ଫାଷ୍ଟ କାହାରି ଘର ଯଦି ଆପଣ ଗୋଟେ ସ୍ତ୍ରୀ ଲୋକ ହେଇଥିବେ ନା, ଆପଣ କ'ଣ ଆପଣଙ୍କର ସ୍ୱାମୀଙ୍କର ବା ଆପଣଙ୍କର ଘରେ ଯେଉଁମାନେ ଆପଣଙ୍କଠୁ ବଡ଼ ଅଛନ୍ତି, ଶ୍ୱଶୁରଙ୍କର ହଉ, ସେମାନଙ୍କର ନ ବାଢ଼ିକି ନ ଖାଇବାକୁ ନ ଦେଇକି ଆପଣ କ'ଣ ଆଗେ ବସିକି ଖାଇଯାଆନ୍ତି? ତ ମୁଁ ଯେତେବେଳେ ବି ମୁଁ ଖାଇବା ପ୍ଲେଟ୍ଟା ଦେଖାଏ ନା, ସବୁବେଳେ ଆଗେ ହଜବେଣ୍ଡଙ୍କର ବାଢ଼େ। ଫାଷ୍ଟ ବାଢ଼ିବାଟା ନା ବହୁତ ସୁନ୍ଦର ହୁଏ, କାହିଁକି ନା ସବୁ ତରକାରୀ ସଜ ହେଇକି ଥାଏ, ବାଢ଼ାଯାଏ, ତ ମୁଁ ତାଙ୍କର ବାଢ଼ିକି ଦେଖାଏ। ତ ସେଇଠି ବି ଯେଉଁମାନେ ମୋର ରେଗୁଲାର ଦେଖୁଥିବେ, ସେମାନେ ଦେଖୁଥିବେ ଯେ ସେମାନଙ୍କର ବାଢ଼ିକି ଦିଏ, ସେମାନେ ହଜବେଣ୍ଡ ଝିଅ ସେମାନେ ଖାଆନ୍ତି, କିନ୍ତୁ ମୁଁ ତାଙ୍କ ପାଖରେ ବସିକି ଜୁସ୍ ପିଏ। ତ ଯଦି ବି ମୁଁ ଖାଉଛି ତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ପ୍ରୋବ୍ଲେମ୍ ମୋ ସହିତ ହେଇଛି, ମୁଁ ତାକୁ ହ୍ୟାଣ୍ଡେଲ୍ କରୁଛି। କେମିତିକା ଆପଣ ଏମିତିକା, ଆପଣ ଯଦି ମୋତେ କିଛି ପଚାରିବାକୁ ଚାହୁଁଛନ୍ତି ତ ଫୋନ୍ ନମ୍ବର ତ ମୁଁ ଦେଇଛି, ଫୋନ୍ରେ କଥା ହୁଅନ୍ତୁ, ଡିଟେଲ୍ ସବୁ ଜାଣିପାରିବେ। ବା ମୋର ପୁରୁଣା ପୁରୁଣା ଭିଡ଼ିଓ ସବୁ ଯାଆନ୍ତୁ, ମୋ ଚ୍ୟାନେଲ୍କୁ ଯାଆନ୍ତୁ, ଭଲ କରିକି ସବୁ ଭିଡ଼ିଓ ଦେଖନ୍ତୁ, ବହୁତ କିଛି କଥା ଜାଣିପାରିବେ। ଗୋଟେ ଭିଡ଼ିଓ କ'ଣ ଦେଖିଦେଲେ ତାକୁ ଦେଇକି ଦେଖିକି ଏମିତି ସବୁ କମେଣ୍ଟ ଲେଖିବେ। ତାପରେ ଲେଖିଛନ୍ତି ଜଣେ, ତାଙ୍କ ନାଁ କ'ଣ, ସରି କହୁଛି, ଆରତୀ ପ୍ରଧାନ। ଏତେ ସୁନ୍ଦର ନାଁଟା ଦେଇଛନ୍ତି ଆପଣଙ୍କର ବାପା ମା, ଆରତୀ, ଆରତୀ ପ୍ରଧାନ। ମାନେ ଠିକ୍ ଆଇଡି କି ଫେକ୍ ଆଇଡି ସେଟା ବି ମୁଁ ଜାଣିନି, କିନ୍ତୁ ତାଙ୍କର ଆରତୀ ପ୍ରଧାନ ଆଇଡି ନାମ ହେଉଛି। ଆପଣମାନେ ଚାହିଁଲେ ବି କମେଣ୍ଟ ସର୍ଚ୍ଚ କରିପାରିବେ, ମୁଁ ସ୍କ୍ରିନସଟ୍ ଲଗେଇଦେବି, ଦେଖିବେ। ସ୍କ୍ରିନସଟ୍ ବି ରଖିଛି, କାଳେ ସେ ଡିଲିଟ୍ କରିଦେବେ, ସ୍କ୍ରିନସଟ୍ ବି ରଖିଛି ମୁଁ। ତ ସିଏ ଲେଖିଛନ୍ତି, କେତେ ରୋଲ୍ କରୁଛୁ ଲୋ ତୁ ବୁଢ଼ୀ। କ'ଣ ମୁଁ ଭୁଲି ବି ଯାଉଛି କେତେ, ଆପଣ ଦେଖିବେ ଯେଟା ମୁଁ 2 ଦିନ ତଳେ ପୋଷ୍ଟ କରିଥିଲି ନା, ଯେ ନିଆଁ ଲାଗିଯାଇଥିଲା ପୂଜା କରୁ କରୁ ମୋର ଉନିରେ, ସେଇଟାରେ ଦେଖିବେ, କେତେ ରୋଲ୍ କରୁଛୁ ଲୋ ବୁଢ଼ୀ ଭ୍ୟୁଜ୍ ପାଇଁ, ଭ୍ୟୁଜ୍ ପାଇଁ ତୁ କେବେ କେବେ ମରିବୁ, କ'ଣ ଏମିତି ସବୁ ଲେଖିଛନ୍ତି। ହେଲା, ହଁ ଆହୁରି ଲେଖି, ହଁ ସରି କହୁଛି।
ତାପରେ ତାଙ୍କ କମେଣ୍ଟର ରିପ୍ଲାଏ ଦେଇକି ସେ ଗୋଟେ ବଡ଼ ପାରାଗ୍ରାଫ ଲେଖିଛନ୍ତି। ତାଙ୍କ କମେଣ୍ଟର ରିପ୍ଲାଏ ଦେଇକି ଆଉ ଗୋଟେ ଆଇଡ଼ିରୁ ଜଣେ ଲେଖିଛନ୍ତି, ସିଏ ହେଉଛନ୍ତି ପାୟଲ। ପାୟଲ ତ ସିଏ ଲେଖିଛନ୍ତି ଯେ ହଁ, ଏ ବୁଢ଼ୀର ମୁହଁ ଦେଖିବାକୁ ଇଚ୍ଛା ନାହିଁ ମୋର। ମୁଁ କ'ଣ ଯାଇକି ତୁମକୁ ଘରୁ ଟାଣିକି ଆଣୁଛି ଯେ ଆସ ମୋ ମୁହଁ ଦେଖିବ, ମୁଁ ବହୁତ ସୁନ୍ଦର ଦେଖିବାକୁ, ମୋ ମୁହଁ ଦେଖିବ? ତୁମକୁ ମୋ ମୁହଁ ଦେଖିବାକୁ କହୁଛୁ କି? ଆରେ, ସୋସିଆଲ ମିଡ଼ିଆର କେତେ କେତେ ସୁନ୍ଦର ମୁହଁ ଅଛି, ସେମାନଙ୍କୁ ଦେଖ ନା। ମୋ ମୁହଁରେ କିଛି ନାହିଁ ବା ମୋ ଭିଡ଼ିଓରେ କିଛି ବି ନାହିଁ ଯେ ତମେମାନେ ବୁଝିପାରିବ କି ଜାଣିବ ସେ କଥା, ବା ତମେମାନେ କିଛି ଶିଖିବ। ହେଲା, ତାପରେ ସେ ଲେଖିଛି କ'ଣ କି ମୁଁ ବି ଚାହୁଁଛି ବୁଢ଼ୀ କେବେ ମରିବ, ମୁଁ ତା ଭୋଜି ଖାଇବାକୁ ଯିବି। ତ ମୁଁ ସେଇ ଝିଅ ପାୟଲ, ଝିଅ କି ସ୍ତ୍ରୀ କି କ'ଣ ମୁଁ ଜାଣେନି, ସେ ଯାହା ହଉ, ତ ମୁଁ ତାଙ୍କୁ ରିପ୍ଲାଏ ଦେଲି କି ଯେ ଠିକ୍ ଅଛି, ମୋ ଭିଡ଼ିଓ ସବୁଦିନ ଦେଖ, ମୁଁ ଯେଉଁଦିନ ମରିବି ନା ତୁମେ ଜାଣିପାରିବ ଆଉ ମୋ ଭୋଜି ଖାଇବାକୁ ଆସିବ। ମୁଁ ବି ଦେଇଛି ରିପ୍ଲାଏ, ଦେଖିବେ ଆପଣମାନେ, ଦେଖିବେ, କମେଣ୍ଟ ପଢ଼ିବେ, ଭୋଜି ଖାଇବାକୁ ଆସିବ। ତାପରେ କିଛି ସମୟ ପରେ ସିଏ ସାଙ୍ଗେ ସାଙ୍ଗେ ଲେଖିଲା, ଆଉ ଗୋଟେ ରିପ୍ଲାଏ ଦେଲା ଯେ ସରି ସରି ଆଣ୍ଟି, ମୁଁ ଭୁଲରେ ଲେଖିଦେଲି। ଆଣ୍ଟି କହୁଛ ମାନେ ହୁଏତ ମୋ ଝିଅ ବୟସର ତମେ ହେଇଥିବ। ସରି ସରି ଆଣ୍ଟି, ମୁଁ ଭୁଲରେ ଲେଖିଦେଲି ବା କହିଦେଲି କ'ଣ ଏମିତି ଲେଖିଛି। ଯଦି ତମେ ସରି କହିବା ଜାଣିଛ, ତମେ ଜାଣିଛ ଯେ ଏଇଟା କହିବାଟା ଠିକ୍ ନଥିଲା, ଏଇଟା ଭୁଲ କଥା, ତ ମୁଁ ସରି ମାଗିଦିଏ। ତମର ବି ତ ମା ଥିବ ନା ପାୟଲ, ଯଦି ଭିଡ଼ିଓ ଦେଖୁଥିବ ସେ ଝିଅ ଜାଣିପାରିବ, ତମର ବି ତ ମା ଥିବ। ତମେ କ'ଣ ତମ ମାଆକୁ ଯଦି କ୍ୟାନ୍ସର ହୁଏ, ତମେ କ'ଣ କହିବ ଯେ ବୁଢ଼ୀର ମୁହଁ ଦେଖିବାକୁ ଇଚ୍ଛା ନାହିଁ, ତୁ ଶୀଘ୍ର ବୁଢ଼ୀ ମରିଯା, ମୁଁ ତ ଭୋଜି ଖାଇବି? କହିପାରିବ ତମ ମାଆକୁ? ହୁଏତ ତମେ 20-22 ବର୍ଷର କି 18 ବର୍ଷର କି 15 ବର୍ଷର ଝିଅଟେ ହେଇଥିବ। ମୋ ଝିଅ ବି ସେମିତିକା ସେଇ ବୟସର। ମୋ ଝିଅର ଆଉ ସାହାରା କେହି ନାହାନ୍ତି, ଆଉ ମୁଁ କେବଳ ବଞ୍ଚିଛି ନା ମୋ ଝିଅ ପୁଅଙ୍କ ପାଇଁ। ବେଳେବେଳେ ମୋ ଝିଅ ପୁଅ ବହୁତ ଷ୍ଟ୍ରଙ୍ଗ ସେମାନେ, ଶୁଣିବ ତମକୁ ପାୟଲ କହୁଛି, ଆଉ ସେଇ ଯେ କ'ଣ ଆରତୀ ପ୍ରଧାନ, ମୋ ଝିଅ ପୁଅ ବହୁତ ଷ୍ଟ୍ରଙ୍ଗ, କାହିଁକିନା ସାନଟି ବେଳୁ ସେମାନେ ଅସୁବିଧାରେ ବଢ଼ି ଆସୁଛନ୍ତି ଆଉ ତାଙ୍କ ମାଆର କଷ୍ଟ ସେମାନେ ଦେଖି ଆସୁଛନ୍ତି। ସୁନା ମୁଣ୍ଡା ଦୁଇଟି ମୋ ଛୁଆ, ବୁଝିଲ? ସେମାନେ ନା ଜାଣିଛନ୍ତି ସତ କି ତାଙ୍କ ମାମା ବେଶୀ ଦିନ ନୁହଁ, ତଥାପି ବହୁତ ଷ୍ଟ୍ରଙ୍ଗ ସେମାନେ, ନିଜ ମନକୁ ବୁଝେଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସବୁବେଳେ ଟ୍ରାଏ କରୁଛନ୍ତି। ଝିଅ ଜାଣେନି ଯେ ଏମିତିକା କମେଣ୍ଟ ଆସିଛି ବୋଲି, ଝିଅ ଜାଣେନି। 2-3 ଦିନ ତଳେ ଯେଉଁଦିନ ନିଆଁ ଲାଗିଗଲା, ହଠାତ୍ ସେ ପଢ଼ୁଥିଲା, ମୁଁ ସନ୍ଧ୍ୟାବେଳେ ଶୋଇଯାଇଛି, ସ୍ଲିପିଂ ଟ୍ୟାବଲେଟ୍ ଖାଇକି ଶୋଇଯାଇଥିଲି, କାହିଁକିନା ଜ୍ୱର ଦେହରେ ଥିଲା। ହଠାତ୍ ପଢ଼ୁଥିଲା, ଉଠିକି ଆସିକି ମୋତେ କୁଣ୍ଢେଇକି ବହୁତ ସମୟ 10-12 ମିନିଟ୍ ମୋତେ କୁଣ୍ଢେଇକି ଧରିଲା, ଚାପିକି ମୋ ଛାତିରେ ମୁଣ୍ଡ ଦେଇକି ରହିଲା। ମୁଁ ଜାଣିଛି ସେ କ'ଣ ପାଇଁ କୁଣ୍ଢେଇକି ଧରିଲା, କିନ୍ତୁ ନା ସିଏ ମୋତେ କହିଲା ନା ମୁଁ ତାକୁ ପଚାରି ପାରିଲି। ଦୁଇ ଜଣ ଦୁଇ ଜଣଙ୍କ ମନ କଥା ବୁଝିଛେ, କିନ୍ତୁ କେହି କାହାକୁ କିଛି କହିପାରିଲେନି। ଆଉ ତମେ ସେଇ ପିଲାମାନଙ୍କର ମାଆକୁ ଲେଖିବ ଯିଏ କ୍ୟାନ୍ସର ସହିତ 7 ବର୍ଷ ହେଲା ଲଢ଼ୁଛି, ଯିଏ କ୍ୟାନ୍ସରକୁ ମୃତ୍ୟୁକୁ ସାମ୍ନାରେ ଦେଖିକି ମୃତ୍ୟୁକୁ ମୁଁ ଡରୁନି, ଆଉ ତମେ କ'ଣ ଏମିତି କମେଣ୍ଟ ଦେଇଦେଲେ ମୁଁ ଭାଙ୍ଗି ପଡ଼ିବି ଭାବୁଛ? ହାଁ, ଥରେ ତମ ମାଆକୁ ମୋ ଜାଗାରେ ରଖିକି ଭାବିଲ, ତମେ ଏମିତି କହିପାରିବ କି? ଯେଉଁ କଷ୍ଟ ମୁଁ ପାଉଛି ନା, ଏବେ କଥା କହୁଛି, ମୁଣ୍ଡ 6-7 ଦିନ ହେଲାଣି ମୁଣ୍ଡ ସବୁବେଳେ ଘୁରଉଛି, ସେଇଟାରେ ବି ମୁଁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛି। ମୋ ସଂଘର୍ଷ ତମେମାନେ କେହି ବି ବୁଝିପାରିବନି। ହଁ, ଆଉ ସେ ଯେମି କ'ଣ ତାଙ୍କ ନା ଆରତୀ ପ୍ରଧାନ, ହୁଏତ ଆଜି ଭିଡ଼ିଓଟି ଟିକେ ଲମ୍ବା ହେବ, କିନ୍ତୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଦେଖିବେ। ଆରତୀ ପ୍ରଧାନ ସେ ଲେଖିଛନ୍ତି ଯେ ତତେ ନା ହେଲ୍ପ କରିକି ବହୁତ ବଡ଼ ଭୁଲ ହେଇଗଲା, ତତେ ହେଲ୍ପ କରିବାର ନଥିଲା, ମିଛରେ କହୁଛି କାହିଁ ଦିଲ୍ଲୀ ତ ଯାଉନୁ। ତା ସାଙ୍ଗେ ସାଙ୍ଗେ ନା ମୁଁ ସର୍ଚ୍ଚ କଲି ଯେ ମିନ କ'ଣ ଆରତୀ ପ୍ରଧାନ, ଆରତୀ ପ୍ରଧାନ ନାମରେ ମୋତେ 2 ବର୍ଷ, ବର୍ଷେ 2 ବର୍ଷ ଭିତରେ କିଛି ଆସିଛି କି ଫୋନ୍ପେରେ କିଛି ମୋତେ ସିଏ ହେଲ୍ପ କରିଛନ୍ତି କି? କାହିଁକିନା ମୁଁ ଜାଣିଛି ଏଇ ଟାଇପ୍ର ଯେଉଁ ଲୋକମାନେ ପଇସାର ହିସାବ ମାଗନ୍ତି ନା, ଆଉ ଯେଉଁମାନେ ଏମିତି କଟୁ କଥା କହିପାରନ୍ତି ହେଲ୍ପ କରିକି, ସେମାନେ ଅତି ବେଶୀରୁ 2 ଟଙ୍କା 4 ଟଙ୍କା ହେଲ୍ପ କରନ୍ତି। ମୁଁ ଜାଣିଛି ଠିକ୍, କାହିଁକିନା ଆଗରୁ ବି ଘଟିଛି ଏମିତିକା କଥା ମୋ ସାଙ୍ଗରେ। ତ ମୁଁ ଦେଖିଲି ଆରତୀ ପ୍ରଧାନ ନାମରେ କିଛି ବି ନାହିଁ, ସେ ଟଙ୍କାଟେ ବି ହେଲ୍ପ କରିନାହାନ୍ତି। ଟିକେ ଲାଜ ଲାଗୁନି ତମମାନଙ୍କୁ? ମୁଁ କ'ଣ ହେଲ୍ପ ମାଗିଥିଲି ଅଇସ୍ କରିବି, କେଉଁ ଫାଇଭ୍ ଷ୍ଟାରରେ ଯାଇକି ଖାଇବି ନା କେଉଁଠିକି ଯିବି ବୁଲିବା ପାଇଁ? ବାରମ୍ବାର କହିଛି, ଝିଅର ପରୀକ୍ଷା ଥିଲା, ମୁଁ ଯାଇପାରିଲିନି। ତାପରେ ଏବେ ଝିଅର ଗୋଟେ ପରେ ଗୋଟେ ଏଣ୍ଟ୍ରାନ୍ସ, କେତେବେଳେ ମୁଁ କଟକ ଆସୁଛି, କେତେବେଳେ ଭୁବନେଶ୍ୱର ଆସୁଛି, ମୋତେ ହିଁ ତାକୁ ନେଇକି ଯିବା ଆସିବାକୁ ପଡ଼ୁଛି। ଏବେ ଗୋଟେ ମାସ ପୁରା ତାର ଅଛି, 4ଟା ଏଣ୍ଟ୍ରାନ୍ସ ଅଛି ଗୋଟେ ମାସର। ମୋତେ ଏବେ ମାସେ ଭୁବନେଶ୍ୱର ରହିବାକୁ ପଡ଼ିବ ହଜବେଣ୍ଡକୁ ଛାଡ଼ିକି, ଶାଶୁ ଶ୍ୱଶୁରଙ୍କୁ ସେଠି ଛାଡ଼ିକି ଏକା। ଶାଶୁ ଶ୍ୱଶୁରଙ୍କର ବୟସ ହେଲାଣି, ସେମାନଙ୍କ ଦେହ ବି ଭଲ ରହୁନି, ହଜବେଣ୍ଡ ଏକା, ଖାଇବା ପାଇଁ ସେମାନେ ପ୍ରୋବ୍ଲେମ୍ ହେଉଛି ମୁଁ ନ ରହିଲେ। ତଥାପି ମୋତେ ଝିଅ ପାଖରେ ଏଇଠି ରହିବାକୁ ପଡ଼ିବ। କ'ଣ ତା ଭବିଷ୍ୟତକୁ ମୁଁ ପାଣିରେ ପକାଇ ଦେଇକି ପଳେଇ ଯିବି? ମୋର ଯିବାର ଥିଲା, କିନ୍ତୁ ଯେଉଁ ଟାଇମ୍ରେ ମୋର ଯିବାର ଥିଲା ସେଇ ଟାଇମ୍ରେ ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଯଦି ନ୍ୟୁଜ୍ ଦେଖୁଥିବେ ଜାଣୁଥିବେ ଦିଲ୍ଲୀ ଏମ୍ସରେ କେମିତି କୋଭିଡ଼ ମାତିଥିଲା। ତ ଆମକୁ ସେଠି ଫୋନ୍, ଆମକୁ ମାନେ ଆମେ କଥାବାର୍ତ୍ତା ତ ହେଇକି ଯାଇନା, ଗୋଟେ ଗ୍ରୁପ୍ ଅଛି ତାଙ୍କର ଡକ୍ଟର୍ସମାନଙ୍କର, ଆମେ ସବୁ ବୁଝାବୁଝି କରିକି ସେମାନେ ଗୋଟେ ଡେଟ୍ ଦେଲେ ଆମେ ଯିବା। ସେମାନେ ତାଙ୍କ ତରଫରୁ ମନା କଲେ ଯିବା ପାଇଁ କୋଭିଡ଼ ପାଇଁ, ତ ଅଟକି ଗଲେ। ଅଟକି ଗଲା ପରେ ଝିଅର ଏଣ୍ଟ୍ରାନ୍ସ ଚାଲିଛି ଏବେ, ତ ଏବେ ମାସେ ପର୍ଯ୍ୟନ୍ତ ବାହାରି ପାରିବିନି। ହଁ, ତାପରେ ବି ମୁଁ ଗୋଟେ ଭିଡ଼ିଓରେ କହିଛି ଯେ ଥରେ ଦିଲ୍ଲୀ ଯିବି, କାହିଁକିନା ଝିଅର ଗୋଟେ ଲାଷ୍ଟ ଇଣ୍ଟରଭ୍ୟୁ ଅଛି, ତାର ଲାଷ୍ଟ ଇଣ୍ଟରଭ୍ୟୁ ଗୋଟେ ଅଛି ମାସେ ବା ଦେଢ଼ ମାସ ଭିତରେ, ସେଟା ଅଛି ମୁମ୍ବାଇରେ। ତେଣୁ ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି, ମୁଁ ବାରମ୍ବାର ପଇସା ଖର୍ଚ୍ଚ କରିକି ନା ମୋ ପାଖରେ ଏତେ ପଇସା ନାହିଁ, ଆଉ ଆପଣମାନେ ଯେ ସାହାଯ୍ୟ କରିଛନ୍ତି ନା, ସେମିତି ନୁହେଁ ଯେ ଏତେ ସାରା ଆସିଯାଇଛି ମୁଁ ଚାଲିଯିବି। ଆଉ ଆପଣ କିଏ ଆପଣ ହିସାବ ମାଗିବା ପାଇଁ ଯେ ଟଙ୍କାଟେ ବି ହେଲ୍ପ କରିନି? ବେଳେବେଳେ ତ ମନକୁ ଆସୁଛି ଅଳ୍ପ ଜଣ ଯେତିକି ଜଣ ବି ମୋତେ ହେଲ୍ପ କରିଛନ୍ତି ସେମାନଙ୍କୁ ମୁଁ ରିଟର୍ଣ୍ଣ କରିଦେବି। ଆଉ କାଳେ ସେ ପଇସା କାଳେ ଖର୍ଚ୍ଚ ହେଇଯିବ, ସେଥିପାଇଁ ସେ ପଇସା ବି ମୋ ପାଖରେ ନାହିଁ, ମୁଁ ମୋ ନଣନ୍ଦଙ୍କ ପାଖରେ ରଖିଦେଇଛି ଯେ ଯେତେବେଳେ ମୁଁ ଯିବି ଦିଲ୍ଲୀ ବା ମୁମ୍ବାଇ ମୋତେ ଦେବେ ସେମାନେ। ଅଛନ୍ତି ଜଣେ ଆମେରିକାର ଗୋଟେ ଝିଅଟେ ଅଛି, ବହୁତ ଜଣ ଅଛନ୍ତି ଏମିତିକା ଯେଉଁମାନେ କି ତାଙ୍କ ନାଁ ନେବା ପାଇଁ ମନା କରିଛନ୍ତି, ମୁଁ ନାଁ ନେଇପାରୁନି। ରାଉରକେଲାର ଜଣେ ଅଛନ୍ତି ଦିଦି, ଆମ ବାଲେଶ୍ୱର ଶେରଗଡ଼ରେ ଜଣେ ଦିଦି ଅଛନ୍ତି, ସେମାନେ ବଡ଼ ବଡ଼ ଆମାଉଣ୍ଟରେ ଦେଇଛନ୍ତି। ଆଉ ଶେରଗଡ଼ରେ ଜଣେ ଦିଦି ଅଛନ୍ତି, ସିଏ ପର୍ସନାଲି ମୋତେ ଚିହ୍ନି ନାହାନ୍ତି, ମୁଁ ତାଙ୍କୁ ଚିହ୍ନି ଜାଣିନି, ସେ ମୋ ଭିଡ଼ିଓ ଦେଖିକି ମୋ ଘର ଆଡ୍ରେସ୍ ନିଜେ ବୁଝିକି ଯାଇକି ମୋ ପାଖରେ ପହଞ୍ଚିକି ଗୋଟେ ବଡ଼ ଆମାଉଣ୍ଟ ଦେଇଛନ୍ତି, କିନ୍ତୁ ତାଙ୍କ ନାଁ ନେବାକୁ ମୋତେ ମନା କରିଛନ୍ତି, ମୁଁ ନେଇପାରୁନି। କିନ୍ତୁ 3 ମାସ ହେଇଗଲାଣି ନା, ଆଜି ପର୍ଯ୍ୟନ୍ତ ସିଏ ମୋ ସାଙ୍ଗରେ କଥା ହେଉଛନ୍ତି, କିନ୍ତୁ ଦିନେ ମୋତେ କ୍ୱେଶ୍ଚନ୍ କରିନାହାନ୍ତି ଚଳି ତୁମେ କେବେ ଯାଉଛ। ମୋତେ କ'ଣ ହେଲ୍ପ କରିବେନି କହୁଛନ୍ତି? ଆପଣଙ୍କ ଭଳିଆ ମଣିଷ ନା କାହାକୁ ହେଲ୍ପ କରିବା ଦରକାର ନାହିଁ। ଆଉ ଆପଣଙ୍କ ଯଦି ବି କାହାକୁ ହେଲ୍ପ କରନ୍ତି ନା, ସେ ଲୋକର କିଛି ମଙ୍ଗଳ ହେବନି। ତ ମୁଁ ସେଇଆ ଭାବୁଛି ଯେ ଝିଅର ଇଣ୍ଟରଭ୍ୟୁ ଟାଇମ୍ରେ ଏକାଥରେ ମୁଁ ମୁମ୍ବାଇ ଯିବି, ହୁଏତ ଗୋଟିଏ ଖର୍ଚ୍ଚରେ ଦୁଇଟା କାମ ହେଇପାରିବ, ତାର ବି ଇଣ୍ଟରଭ୍ୟୁ ହେବ ଆଉ ମୁଁ ବି ମୁମ୍ବାଇରେ ସେଇ ଏକ୍ସପର୍ଟ ଯେ ସାର୍କୋମାର ଏକ୍ସପର୍ଟ ସେଇଠି ଯିଏ ଅଛନ୍ତି ମୁଁ ସେମାନଙ୍କୁ ଦେଖେଇବି। ମୁଁ ସେଇଥିପାଇଁ ଅପେକ୍ଷା କରିଛି। ଆଉ ମୁଁ ଗୋଟେ ଭିଡ଼ିଓରେ ବି କହିକି ଛାଡ଼ିଛି, ଆପଣମାନେ ତ ଭିଡ଼ିଓ ଦେଖିବେନି, କାହିଁକିନା ମୋ ଭିଡ଼ିଓରେ ତ ହୋ ହଲ୍ଲା ନାହିଁ ନା, ମୁଁ କାହାକୁ ଗାଳିଗୁଲଜ କରୁନି ନା, ପାଟିତୁଣ୍ଡ କରୁନି ନା, ଖରାପ ଭାଷା କହୁନି ନା, ତ ମୋ ଭିଡ଼ିଓ କ'ଣ ପାଇଁ ଦେଖିବେ? କ'ଣ ପାଇଁ ଦେଖିବେ ମୋ ଭିଡ଼ିଓ? ମୁଁ ନାଟକ କରୁଛି କ୍ୟାନ୍ସରକୁ କହିକି ମିଛରେ, ଲାଜ ଲାଗୁନି? ଆଉ ଏଇଟା ଗୋଟେ ଏମିତି ରୋଗ ନା, ଭଗବାନ ସେତିକି ତାକତ ଦେଇଛି ବୋଲି ମୁଁ ସହିଯାଉଛି, ସେ କଷ୍ଟ ଭଗବାନ କାହାକୁ ବି ନ ଦିଅନ୍ତୁ। ଆଉ ଯେ ପାୟଲ ବିଲନା ଝିଅ କହୁଛି ତମେ ସରି କହିଛ, ସରିର ମାନେ କିଛି ନଥାଏ ଝିଅ।
କାହିଁକିନା ତୁମ ଆତ୍ମାଟା ହିଁ ଠିକ୍ ନୁହଁ। ଯିଏ ଭିତରୁ ଏତେ କଡ଼ା କଥା କହିପାରୁଛୁ ଗୋଟେ ଝିଅ ପିଲା ହେଇକି, ଶରୀର କିଛି ମାନେ ନଥାଏ। ଏତେ ବଡ଼ କଥା ତମେ, ତମ ଶରୀର ମାନେ କ'ଣ? ଠିକ୍ ଅଛି, ମୁଁ ତୁମକୁ ଚିହ୍ନି କି ଜାଣିନି, ଠିକ୍ ଅଛି, ମୁଁ ତୁମକୁ କ୍ଷମା କରିଦେଲି, କିନ୍ତୁ ତମର କଥାବାର୍ତ୍ତା ପାଇଁ ନା ଲୋକ ତମକୁ ଯେତେ ଖରାପ ନ ଭାବିବେ ନା, ତମ ବାପା ମାଆଙ୍କୁ ଖରାପ ଭାବିବେ ଯେ ସେମାନଙ୍କର ପରବରିଶ କେମିତିକା। କାହାକୁ ବି ଯେତେ ବଡ଼ ଶତ୍ରୁ ହେଇଥାଉ, ଏତେ କଡ଼ା କଥା ନା କାହାକୁ କୁହନି। ପୁଣି ତମେ ଏତେ ଗୋଟେ ଛୋଟ ବୟସର ଝିଅ, ତମକୁ ଯଦି ମୋ ମୁହଁ ଦେଖିବାକୁ ଭଲ ଲାଗୁନି, ତମେ ହୁଏତ ବହୁତ ସୁନ୍ଦର ହେଇଥାଇପାର, ମୋର ସେମିତିକା ପଇସା ନାହିଁ ଯେ ମୁଁ ପାର୍ଲର ଯିବି, ମେକଅପ୍ ହେବି, କି ତମକୁ ମୁଁ ଏଠି ଫ୍ୟାସନ୍ ଶୋ କରୁନି ଯେ ମୁଁ ତମକୁ ଚେହେରା ଦେଖାଇବା ପାଇଁ ବସିଛି। ମୁଁ ବସିଛି ଯେଉଁ ଭାଇ ଭଉଣୀମାନେ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ବିଷୟରେ ଜାଣିବାକୁ ଚାହୁଁଛନ୍ତି, କ୍ୟାନ୍ସର ସହିତ କେମିତି ଲଢ଼ିବା, କ'ଣ ଖାଇବା, କ'ଣ ପିଇବା, ଆମ ଲାଇଫଷ୍ଟାଇଲ୍ କେମିତି ହେବା କଥା, ମୁଁ ସେମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ସେମାନେ ଦେଖୁଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତେଣୁ ଭଗବାନଙ୍କୁ ଡର। ଆଉ ଜଣେ ଜଣେ ଅଛନ୍ତି ନା, ଫେକ୍ ଆଇଡି ବନେଇ ଦେଇକି ଇଆଡ଼ୁ ସିଆଡ଼ୁ ନାମ ଦେଇ ଦେଇକି ଗୁଡ଼ାଏ ଲେଖି ପକାଉଛନ୍ତି। ତମେ କ'ଣ ଲେଖି ପକେଇଲେ ଇଆଡ଼ୁ ସିଆଡ଼ୁ କ'ଣ ତମକୁ ଡରିକି ମୋ ଭିଡ଼ିଓ ବନ୍ଦ କରିଦେବି, ନା ମୋ ମୁହଁକୁ ପ୍ଲାଷ୍ଟିକ୍ ସର୍ଜରୀ କରିଦେଇକି ଆସିବି? ସୁନ୍ଦର ମୁହଁ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ କରିକି ଲଗେଇ ଦେଇକି ଭିଡ଼ିଓ ବନେଇବି ଯେ ତମେ ଦେଖିବା ପାଇଁ ଖୁସି ହେବ ମୋ ମୁହଁକୁ? କ'ଣ ଚେହେରାଟା ସୁନ୍ଦର ଦରକାର ନୁହଁ, ଭିତରଟା ସୁନ୍ଦର ରଖ, ଯେଟାକି ଭଗବାନ ଭଲ ପାଇବ। ଭିତରଟା ଆମର ସୁନ୍ଦର ରହିଲେ ନା ଭଗବାନ ଭଲ ପାଇବ। ତମ ଭଲ ପାଇବା ନ ପାଇବା ସାଙ୍ଗରେ ମୋର କିଛି ଯାଏସ ନାହିଁ। ମୁଁ ସବୁବେଳେ ଚାହେଁ ମୁଁ ଏମିତି କାମ କରିବି ଯେମିତିକା ମୋତେ ଭଗବାନ ଭଲ ପାଇବ, ଆଉ ଭଗବାନଙ୍କୁ ଯେଉଁଟା ଭଲ ଲାଗେ ମୁଁ ସେଇ କାମ କରିବି, ନା କି ତମକୁ ଭଲ ଲାଗିଲା ଭଳିଆ କାମ ମୁଁ କରିବି। ହେଲା? ଆଉ ସେଇ ଆରତୀ ପ୍ରଧାନକୁ କହିବାକୁ ଚାହୁଁଛି, ତମେ ପ୍ଲିଜ୍ ମୋ ଭିଡ଼ିଓ ସ୍କିପ୍ କରିଦେବ, ପ୍ଲିଜ୍ ଦେଖନି। ତମମାନଙ୍କ ଭଳିଆ ନା ମାନେ ଏତେ ଥାର୍ଡ଼ ଗ୍ରେଡ଼୍ ଲୋକମାନେ ମୋ ଭିଡ଼ିଓ ଦେଖିବା ଦରକାର ନାହିଁ। କେତେ ବଡ଼ ବଡ଼ କଥା, ଯାହାକୁ ହେଲ୍ପ କରିବା ଭୁଲ ହେଇଗଲା। ତମକୁ ଭୁଲ କରିବାକୁ କହୁଥିଲା କିଏ? ମୁଁ ତମକୁ ଚିହ୍ନିଛି? ମୁଁ ତମ ଘରକୁ ଯାଇକି ହେଲ୍ପ ମାଗୁଥିଲି? ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲି, ଯେଉଁମାନଙ୍କର ଇଚ୍ଛା ସେମାନେ ମୋତେ ହେଲ୍ପ କଲେ। ଆଉ ଯେବେ ଯିବି ନା ମୁମ୍ବାଇ, ତ ସେତେବେଳେ ଚିଲେଇ ଚିଲେଇ ଭିଡ଼ିଓ କରିବି ଆଉ ତୁମକୁ ଜଣେଇବି ଯେ ମିନତୀ ପ୍ରଧାନ, ସରି ମିନତୀ ବାହାରି ପଡ଼ୁଛି ଖାଲି, ସରି ସରି, ଆରତୀ ପ୍ରଧାନ, ତମେ ବହୁତ ମୋତେ ହେଲ୍ପ କରିଛ, ତ ତମ ପଇସାରେ ମୁଁ ଯାଉଛି ମୁମ୍ବାଇ ଟ୍ରିଟମେଣ୍ଟ ପାଇଁ। ହେଲା, ଟଙ୍କାଟେ ବି ତମେ ମୋତେ ହେଲ୍ପ କରିନ, ଲାଜ ଲାଗୁନି ମିଛ କହୁଛ? ଛି, ମାନେ ସମାଜ ସହିତ ମୁଁ ଲଢ଼ୁଛି, ନିଜ ପରିବାର ଲୋକଙ୍କ ସହିତ ଲଢ଼ୁଛି, ତା ସାଙ୍ଗରେ ନିଜର ମୃତ୍ୟୁ ସହିତ ଲଢ଼ୁଛି, ତାପରେ ଏମିତି ସବୁ ବେକାର ଲୋକ ଗୁଡ଼ାକ ରହିଛନ୍ତି। କ'ଣ ମିଳୁଛି ତମମାନଙ୍କୁ ମୁଁ ବୁଝିପାରୁନି, କ'ଣ ମିଳୁଛି ତମମାନଙ୍କୁ? ଚାଲନ୍ତୁ, ଆଉ ଭିଡ଼ିଓଟିକୁ ନା ପ୍ଲିଜ୍ ଟିକେ ସେୟାର କରିବେ। ସେ ଯେ ଆରତୀ ପ୍ରଧାନ ନା, ହୁଏତ ତା ପାଖରେ ଯାଇକି ସେ ଭିଡ଼ିଓ ପହଞ୍ଚୁ, ସେ ଦେଖୁ ଯେ କେତେ ସୁନ୍ଦର ନା, ଆଉ ତା ନାଁରେ ମୁଁ ଆଜି ବହୁତ ବହୁତ ପ୍ରଶଂସା କରିଛି, ସେ ଟିକେ ଦେଖୁ। ଆଉ ହୁଏତ ତା ଫ୍ୟାମିଲି ମେମ୍ବର୍ସ, ତା ସ୍ୱାମୀ, ତା ପୁଅ ଝିଅ, ସେମାନେ ବି ଦେଖନ୍ତୁ ଯେ ଆମ ମା କି ସେ କାହା ଭଉଣୀ ହେଇଥିବ କି ଯାହା ସ୍ତ୍ରୀ ହେଇଥିବ, ସେମାନେ ଗର୍ବ ଅନୁଭବ କରନ୍ତୁ ଯେ ଆମ ଆରତୀ ପ୍ରଧାନଙ୍କ ନାମରେ ଭିଡ଼ିଓ ବନା ହେଇଛି। ପ୍ଲିଜ୍ ସେୟାର କରନ୍ତୁ ଆପଣଙ୍କ ଫେସବୁକ୍ରେ, ଯେଉଁଠି ଯେଉଁଠି ଅଛି କରନ୍ତୁ ସୋସିଆଲ ମିଡ଼ିଆରେ ସେୟାର। ମୁଁ ଯିବି, ବହୁତ ଜଲ୍ଦି ଯିବି, ଝିଅର ଇଣ୍ଟରଭ୍ୟୁ ମୁଁ ଯିବି। ଆଉ ଗଲେ ନା ସେଇଦିନ ଗୋଟେ ବଡ଼ ଭିଡ଼ିଓଟେ ବନେଇବି, ହେଲା, କେବଳ ସେ ଆରତୀ ପ୍ରଧାନ ପାଇଁ ବନେଇବି ସେ ଭିଡ଼ିଓ। ଆଉ ସେ ପାୟଲ କ'ଣ ପାୟଲ ଯେ ଲେଖିଥିଲା, ମୁଁ ଯେଉଁଦିନ ମରିବି ନା, ହୁଏତ ମୁଁ ତ ବଞ୍ଚି ନଥିବି ଭିଡ଼ିଓ କରିବା ପାଇଁ, ହୁଏତ ମୋ ଝିଅ କି ପୁଅ ଯଦି କିଛି ପୋଷ୍ଟ କରନ୍ତି, ତ ପ୍ଲିଜ୍ ବାଲେଶ୍ୱରରେ ଆସିବ, ବାଲେଶ୍ୱର ସୁନଟ ମୋ ଗାଁ, ଆସିବ ଭୋଜି ଖାଇବା ପାଇଁ, ହେଲା। ଆଉ ଯଦି ପାରିବ ତମ ବାପା ମାଆଙ୍କୁ ବି ସାଙ୍ଗରେ ନେଇକି ଆସିବ, ସେମାନେ ବି ଦେଖିବେ ଆମ ଝିଅ ଭଗବାନଙ୍କ ପାଖରେ ମାଗିଥିଲା ଯେ ମରିଲେ ଭୋଜି ଖାଇବାକୁ ଯିବି, କେତେ ଗର୍ବ ଅନୁଭବ କରିବେ, ଆସିବେ ସେମାନେ ବି ଭୋଜି ଖାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କାଲି ମୋର କେମୋ ଅଛି, ତ ହସ୍ପିଟାଲରେ ଏତେ ଭିଡ଼ିଓ ବନେଇ ହେଉନି, ତେଣୁ ଏବେ ସବୁ ମୋତେ ପ୍ରମାଣ ରଖିବାକୁ ପଡ଼ିବ ମୁଁ ହସ୍ପିଟାଲ ଯାଉଛି, କେମୋ ନେଉଛି, କାହିଁକି ନା ଆପଣମାନେ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତେ ନୁହେଁ, ବହୁତ ଜଣଙ୍କ ମନରେ ବି କ୍ୱେଶ୍ଚନ୍ ଆସୁଥିବ କାହିଁକି ସେ ଯାଉନି। ତ ମୁଁ ଏମିତି ବି ଭିଡ଼ିଓରେ ଥରେ ଦୁଇଥର ତିନିଥର କହିଛି, ଯେଉଁମାନଙ୍କର ପିଲାମାନେ ପାଠ ପଢ଼ୁଥିବେ ନା, ସେମାନେ ଫିଲ୍ କରିପାରିବେ। ଚାଲନ୍ତୁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।